ଓଡ଼ିଶାରେ ଇତିହାସ ରଚିଲା ଡିଜେଲ ଦର। ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ପେଟ୍ରୋଲ ଠାରୁ ଟପିଛି ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ରବିବାର ପେଟ୍ରୋଲ ଦର 80 ଟଙ୍କା 65 ପଇସା ଥିବା ବେଳେ ଡିଜେଲ ଦର ରହିଛି 80 ଟଙ୍କା 78 ପଇସା। ଶନିବାର ଦିନ ରାଜଧାନୀରେ ପେଟ୍ରୋଲ ଦର ଥିଲା 80 ଟଙ୍କା 90 ପଇସା। ଆଜି ଡିଜେଲର ଦର ଥିଲା 80 ଟଙ୍କା 97 ପଇସା। 2 ଦିନ ହେଲା ପେଟ୍ରୋଲ ଦରଠାରୁ ଡିଜେଲ ଦର ଟପିଛି। ଡିଜେଲର ଦର ବୃଦ୍ଧିକୁ ନେଇ ପୁଣି ଥରେ ରାଜନୀତି ସରଗରମ ହୋଇଛି। ସିଧାସଳଖ କେନ୍ଦ୍ରକୁ ନିଶାନା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଅଭିଯୋଗ କରିଛନ୍ତି, ତୈଳ ଦର ବୃଦ୍ଧି କରି ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି କେନ୍ଦ୍ର ସରକାର। ଦେଶରେ ତୈଳ ଦର ବୃଦ୍ଧି ପାଇବା ପଛରେ କଣ ରହସ୍ୟ? ତୈଳ କମ୍ପାନୀଗୁଡ଼ିକ ସରକାରଙ୍କ ନିୟନ୍ତ୍ରଣରେ ନାହାନ୍ତି ନା ତୈଳ କମ୍ପାନୀଙ୍କ ସହ କେନ୍ଦ୍ର ସରକାର ସାଲିସ କରିଛନ୍ତି? ଏ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। ସେପଟେ କେନ୍ଦ୍ର ଉପରେ ଖୁବ୍ ବର୍ଷିଛି କଂଗ୍ରେସ।
ଡିଜେଲ ପ୍ରାଇସ୍ କେବେ ଇତିହାସରେ ଦେଖା ନଥିଲା। ଡିଜେଲ ପ୍ରାଇସ୍ ପେଟ୍ରୋଲର ସମାନ ହେଇଯିବ ଏବଂ ପେଟ୍ରୋଲଠୁ ବଳିଯିବ ମଧ୍ୟ। ତେଣୁ ଡିଜେଲ ପ୍ରାଇସ୍ ବଢ଼େଇବାରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଆଜିର ସରକାର। କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ନାହିଁ କିମ୍ବା ତାଙ୍କ ସହିତ ସାଲିସ ଅଛି।
କିନ୍ତୁ ଯେଉଁଭଳି ଭାଷାରେ ଉପା ସରକାରକୁ ଗାଳି ଦେଉଥିଲେ, ତାଙ୍କୁ ଲଜ୍ଜା ଲାଗିବା କଥା। ଆଉ ସେ ତ ବର୍ତ୍ତମାନ କାହାକୁ ଆପଣ ଦୋଷ ଦେବେ? ସେ ତ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯିଏ ଆମ ରାଜ୍ୟରେ ଯିଏ ତୈଳ ବିଭାଗର ମନ୍ତ୍ରୀ ଦାୟିତ୍ୱରେ, ସେ ତ ହାତ ଟେକି ଦେଇଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ, ଏହା ଆଜି ପ୍ରମାଣିତ ହେଇଛି।
ସେପଟେ ବିଜେପିର ଜବାବ, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 2.5 ଟଙ୍କା ଟିକସ କମାଇବା ପରେ ବି ରାଜ୍ୟଗୁଡ଼ିକୁ ସମପରିମାଣରେ ଦର କମାଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ସେବେଠାରୁ ଅର୍ଥମନ୍ତ୍ରୀ କହୁଛନ୍ତି, ଏହା ଉପରେ ଆମେ ଅନୁଧ୍ୟାନ କରୁଛୁ। ଦର କମାଇବା ପରିବର୍ତ୍ତେ ଏଭଳି ବୟାନ ଦେବାର ତାଙ୍କର ନୈତିକତା ନାହିଁ ବୋଲି ବିଜେପି କହିଛି।
ଗୋଟିଏ ମନ୍ତବ୍ୟ, ଗୋଟିଏ ଶବ୍ଦର ମନ୍ତବ୍ୟ ଦେବା ପାଇଁ ବି ଶ୍ରୀ ଶଶି ବେହେରାଙ୍କ ପାଖରେ ହଉ କି ନବୀନ ପଟ୍ଟନାୟକଙ୍କ ପାଖରେ ହଉ, ଆଜି ନୈତିକତା ନାହିଁ। ପ୍ରଥମେ ଯୋଉ କଥା କେନ୍ଦ୍ର ସରକାର ତାଙ୍କୁ ଅନୁରୋଧ କରିଥିଲେ, 2.5 ଟଙ୍କା ଟିକସରୁ ସେମାନେ କମାନ୍ତୁ, ତାପରେ କଥା କହିବେ, ସେ କଥାଟା ସୁନ୍ଦର।
ଡିଜେଲ ଦର ଉପରୁ କେନ୍ଦ୍ର ସରକାର ଗତ 4 ତାରିଖରେ 2.5 ଟଙ୍କା କମାଇଥିଲେ। ଇତିମଧ୍ୟରେ ଯେତିକି କମିଥିଲା, ତାଠାରୁ ଢେର ଅଧିକ ବଢ଼ି ସାରିଲାଣି ଦର। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।